ଶିଶୁ ବିଦ୍ୟା ମନ୍ଦିରରେ ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ। ଆସିକା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରଠାରେ ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସୁଭାଷ ସେନାପତି, ବିଧାୟକ ପ୍ରତିନିଧି ସମ୍ବିତ କୁମାର ପାଢ଼ୀ, ଦକ୍ଷିଣ ପୂର୍ବ ସମ୍ଭାଗର ସମ୍ପାଦକ ଦୀପକ କୁମାର ମହାରଣା, ଦକ୍ଷିଣ ପୂର୍ବ ସମ୍ଭାଗର ନିରୀକ୍ଷକ ସରୋଜ କୁମାର ପଟ୍ଟନାୟକ, ଶିଶୁ ମନ୍ଦିରର ସମ୍ପାଦକ ପ୍ରସନ୍ନ କୁମାର ପ୍ରଧାନ, ଶିଶୁ ମନ୍ଦିରର ପ୍ରଧାନ ଗୁରୁଜୀ ସୁନୀଲ କୁମାର ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଜ୍ଞାନ ବିଜ୍ଞାନ ମେଳାରେ ହିଞ୍ଜିଳିକାଟୁ, କବି ସୂର୍ଯ୍ୟନଗର, ମୁଣ୍ଡମରାଇ, ପୁରୁଷୋତ୍ତମ, କଙ୍କରଡା, ସିକିରି, କୁକୁଡ଼ାଖଣ୍ଡି ବିଦ୍ୟାଳୟରୁ 450 ଜଣ ଶିଶୁ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ। ଆମ ଚାରିପଟେ ଥିବା ଖାଦ୍ୟ, ବସ୍ତ୍ର, ବାସଗୃହ, ଖଣିଜ ପଦାର୍ଥ ଓ ପ୍ରାକୃତିକ ସମ୍ପଦଗୁଡ଼ିକ ଜନସଂଖ୍ୟା ବୃଦ୍ଧି ହେତୁ ସାରିବାକୁ ଆସିଲାଣି। ଆମେମାନେ ଏବେଠାରୁ ଏହାର ସୁରକ୍ଷା ଏବଂ ସଞ୍ଚୟ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ବକ୍ତାମାନେ ମତ ରଖିଥିଲେ। ଶିଶୁମାନେ ଜଣେ ବୈଜ୍ଞାନିକ ହେବାର ସ୍ୱପ୍ନ ଦେଖିବା ଆବଶ୍ୟକ। ଶିଶୁମାନଙ୍କ ପାଖରେ ଥିବା ଲୁକାୟିତ ଅନ୍ତର୍ନିହିତ ଶକ୍ତିକୁ ଏବେଠାରୁ ଜାଗ୍ରତ କରିବା ଆବଶ୍ୟକ। ଆଗକୁ ଅଳ୍ପ ଦିନ ମଧ୍ୟରେ ବୈଜ୍ଞାନିକ ସ୍ୱପ୍ନକୁ ପରିପ୍ରକାଶ କରିବା ହେଉଛି ଏହାର ପ୍ରୟାସ।
ମୁଁ ଦୀପକ କୁମାର ମହାରଣା, ଦକ୍ଷିଣ ପୂର୍ବ ସମ୍ଭାଗର ସମ୍ଭାଗ ସମ୍ପାଦକ, ଯାହାକି ଆମର ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ପରିଚାଳିତ।
ସାର୍, କ'ଣ ଆଜିର କାର୍ଯ୍ୟକ୍ରମ ଏ ଶିଶୁ ମନ୍ଦିର ବିଦ୍ୟା କରାଯାଇଛି?
ଆଜିର ଏହି କାର୍ଯ୍ୟକ୍ରମ ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମ। ଆଜିର ଏହି କାର୍ଯ୍ୟକ୍ରମ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଆସିକାଠାରେ ଆମର ସଂକୁଳ ସ୍ତରୀୟ ଅର୍ଥାତ୍ 8ଟି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରକୁ ନେଇ ଏଠି 450 ଜଣ ପିଲାଙ୍କୁ ମଧ୍ୟରେ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି।
ଏ ଜ୍ଞାନ ବିଜ୍ଞାନ ହେବା ଦ୍ୱାରା ପିଲାର କ'ଣ ଅଭିବୃଦ୍ଧି ହେବ ବୋଲି ଭାବୁଛନ୍ତି?
ଏହି ଜ୍ଞାନ ବିଜ୍ଞାନ ମେଳା ହେବା ଦ୍ୱାରା ଆଧୁନିକ ପିଢ଼ିକୁ କିପରି ଖାଦ୍ୟ, ବସ୍ତ୍ର, ବାସ, ଯାତାୟାତ, ପ୍ରକୃତିର ସୁରକ୍ଷା, ସମାଜର ସୁରକ୍ଷା, ଏ ସମସ୍ତ ବିଷୟକୁ ନେଇ ଆମର ପିଲାମାନେ ବିଭିନ୍ନ ପ୍ରକାର ପ୍ରକଳ୍ପ ଦେଖାଉଛନ୍ତି ଏବଂ ଯେ ପ୍ରକଳ୍ପ ଗୁଡ଼ିକ ଆର ଉପର ସେଥିରୁ ବିବେଚିତ ହୋଇଥିବା ପ୍ରକଳ୍ପ ଗୁଡ଼ିକ ଆର ଉପର ସ୍ତରକୁ ଯିବ ଏବଂ ତାହା ରାଷ୍ଟ୍ରୀୟ ସ୍ତରକୁ ମଧ୍ୟ ଯାଇପାରିବ। ଏଠି ଆମର ଜ୍ଞାନ ବିଜ୍ଞାନରେ ଗଣିତ, ସାଧାରଣ ଜ୍ଞାନ ଏବଂ ଅନ୍ୟାନ୍ୟ ବିଜ୍ଞାନର ପତ୍ରବାଚନ, ବିଜ୍ଞାନ ପ୍ରକଳ୍ପ, ବିଜ୍ଞାନ ପ୍ରକଳ୍ପ ଭିତରେ ବିଭିନ୍ନ ପ୍ରକାର ପରିବେଶ ନେଇ ପ୍ରକଳ୍ପ, ଯାତାୟାତ ନେଇ ପ୍ରକଳ୍ପ, ଖାଦ୍ୟ ନେଇ ପ୍ରକଳ୍ପ, ଏ ସମସ୍ତ ବିଭିନ୍ନ ପ୍ରକାର ପ୍ରକଳ୍ପ ଗୁଡ଼ିକ ଶିଶୁମାନଙ୍କ ଦ୍ୱାରା ସୁନ୍ଦର ଭାବରେ ଦେଖାଇବା ପ୍ରଦର୍ଶିତ ହେଉଛି। ଏଥିରେ ଆମ ସମାଜର ଉନ୍ନତି ବା ଆମ ଦେଶର ଉନ୍ନତି ହେବା ସହିତ ସାରା ବିଶ୍ୱକୁ ଏକ ବାର୍ତ୍ତା ଦେଉଛନ୍ତି। ଏବଂ ଛୋଟ ଛୋଟ ପ୍ରକଳ୍ପ ଭିତରେ ଏ ଭିତରେ ଯେଉଁ ଛୋଟ ଛୋଟ ପ୍ରକଳ୍ପ ଭିତରୁ ବହୁତ ସୁନ୍ଦର ସୁନ୍ଦର ପ୍ରକଳ୍ପ ଯାହାକି ବିଭିନ୍ନ ସମୟରେ ବିଭିନ୍ନ କମ୍ପାନୀ ଗୁଡ଼ିକ ମଧ୍ୟ ଗ୍ରହଣ କରି ଲୋକଲୋଚନକୁ ତାହା ଆଣିଥାଉଛନ୍ତି।
ମଣିଷ ମଙ୍ଗଳ ପୃଷ୍ଠକୁ ଗଲା ପରେ ବିଜ୍ଞାନର ଆବଶ୍ୟକତା କ'ଣ, ଯେଉଁ ଖାଦ୍ୟ, ବସ୍ତ୍ର, ବାସକୁ ନେଇ ପ୍ରକଳ୍ପ କରିବା?
ମଣିଷ ମଙ୍ଗଳ ଗ୍ରହକୁ, ଚନ୍ଦ୍ରପୃଷ୍ଠକୁ ଗଲେ ମଧ୍ୟ ଖାଦ୍ୟ, ବସ୍ତ୍ର ଓ ବାସ ଏ ତିନୋଟି ନିହାତି ଆବଶ୍ୟକ। ତା ସହିତ ପରିବେଶର ସୁରକ୍ଷା ନହେଲେ ମଣିଷ ଆଗକୁ ମଣିଷ ରହିବେ କିପରି? ପରିବେଶ ସୁରକ୍ଷା ଯେଉଁ ପର୍ଯ୍ୟନ୍ତ ହେଇପାରିନି ମଣିଷ ରହିବା କଷ୍ଟ। ଜଳ, ବାୟୁ, ମାଟି, ପାଣି, ପବନ ସମସ୍ତଙ୍କର ସୁରକ୍ଷା ନିହାତି ଆବଶ୍ୟକ।
ପ୍ରାକୃତିକ ସମ୍ବଳ ବିଲୋପ ହେବ ବୋଲି ଭାବୁଛନ୍ତି କି?
ହଁ।
ଯାହାଫଳରେ ପିଲାମାନେ ଏନକରେଜ କରୁଛନ୍ତି।
ହଁ, ନିଶ୍ଚିତ ଭାବରେ ଯାହା ଜନ୍ମ ନେଇଛି ତାହାର ମୃତ୍ୟୁ ସୁନିଶ୍ଚିତ। ତେଣୁ ଏ ପୃଥିବୀ ଯେତେବେଳେ ଜନ୍ମ ନେଇଛି ବା ଏ ମାଟି ଯେତେବେଳେ ଜନ୍ମ ନେଇଛି, ଏ ବୃକ୍ଷଲତା ଜନ୍ମ ନେଇଛନ୍ତି, ତେଣୁ ହୁଏତ ବା କୋଇଲା, ପେଟ୍ରୋଲିୟମ ଆମେ ଧୀରେ ଧୀରେ ଦେଖୁଛନ୍ତି ସରି ସରି ଆସିଲାଣି, ଯାହାର ଅଭାବ ଆମେ ଅନୁଭବ କଲେଣି ଏବେ। ତେଣୁ ଆମର ପରବର୍ତ୍ତୀ ପିଢ଼ି ପାଇଁ କିପରି ଭାବରେ ସେମାନେ କୋଇଲା, ପେଟ୍ରୋଲିୟମ ଏହାର ବିନା ମଧ୍ୟ ଶକ୍ତି ସୃଷ୍ଟି କରିପାରିବେ, ଯେପରିକି ଆଜି ଆମର ଛାତ ଉପରେ ଆମର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଅଛି ଯେ ବିଭିନ୍ନ ଘରର ଛାତ ଉପରେ ମଧ୍ୟ ଆମେ ସୋଲାର ପ୍ୟାନେଲ, ସୌର ଶକ୍ତି ଦ୍ୱାରା ବିଦ୍ୟୁତ ବାହାର କରିବା ଏବଂ ଘରକୁ ଚଳାଇ ପାରିବା। ତେଣୁ ଆମେ ଚନ୍ଦ୍ରଯାନ କରିପାରିବା, ମଙ୍ଗଳ ଗ୍ରହକୁ ଯାଇପାରିବା, ଶୁକ୍ର ଗ୍ରହକୁ ଯାଇପାରିବା ମଧ୍ୟ, ତା ସହିତ ସାଧାରଣ ଆମର ଆବଶ୍ୟକତାକୁ ନିଶ୍ଚିତ ଭାବେ ପୂରଣ କରିବା ପାଇଁ ବିଜ୍ଞାନ ବହୁତ ସାହାଯ୍ୟ କରୁଛି। ଆମର ଶିଶୁମାନେ ଆଗାମୀ କାଳର ଭବିଷ୍ୟତ, ଏମାନେ କୁନି ବୈଜ୍ଞାନିକ। ତେଣୁ ଏମାନଙ୍କୁ ଆମେ ଆହୁରି ସହଯୋଗ କରିବା, ଏମାନଙ୍କୁ ଆମ ସମସ୍ତଙ୍କ ତରଫରୁ ନିଶ୍ଚିତ ଭାବେ ପ୍ରଚେଷ୍ଟା ଜାରି ରଖିବା ପାଇଁ ତାଙ୍କୁ ସହଯୋଗ କରିବା ଆବଶ୍ୟକ ଆମର।
ତାର ପରିଚୟ?
ହଁ, ମୁଁ ସରୋଜ କୁମାର ପଟ୍ଟନାୟକ। ଆମର ଯେଉଁ ଗଞ୍ଜାମ ବିଭାଗ ଅଛି ଶିକ୍ଷା ବିକାଶ ସମିତିର, ଆମର ଦକ୍ଷିଣ ପୂର୍ବ ଜୋନ୍ ଅଛି।
ସେ ଦକ୍ଷିଣ ପୂର୍ବ ଜୋନ୍ର ଗଞ୍ଜାମ ବିଭାଗ ନିରୀକ୍ଷକ ଅଛି, ଅର୍ଥାତ୍ ଗଞ୍ଜାମ ଆଉ ଗଜପତି ଦୁଇଟି ଜିଲ୍ଲାର ବିଭାଗ ନିରୀକ୍ଷକ ଅଛି।
କ'ଣ ଆଜି ହେଉଛି ପିଲାମାନଙ୍କର କାର୍ଯ୍ୟକ୍ରମ ଏଠି?
ଆମର ଶିକ୍ଷା ବିକାଶ ସମିତି ଯୋଜନାରେ ବିଦ୍ୟାଳୟ ସ୍ତରରୁ ବିଜ୍ଞାନ ମେଳାର ବିଜ୍ଞାନ ଆଉ ଗଣିତ ଯେଉଁ ଜ୍ଞାନ ବିଜ୍ଞାନ ମେଳା ସେଠୁ ଅନୁଷ୍ଠିତ ହୁଏ। ସେଠୁ ଯେଉଁମାନେ ଉତ୍ତୀର୍ଣ୍ଣ ହୁଅନ୍ତି, ଏଇଟା ସଂକୁଳ କେନ୍ଦ୍ରରେ ସେ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୁଏ। ତେଣୁ ଏଇ ସଂକୁଳ କେନ୍ଦ୍ରରେ ଆଜି ଏଇ ସଂକୁଳର ଯେଉଁ ଆମର ଆସିକା ସଂକୁଳର 8ଟି ବିଦ୍ୟାଳୟରୁ ସମସ୍ତ ବିଦ୍ୟାଳୟ, ଅର୍ଥାତ୍ ଗଣିତ, ବିଜ୍ଞାନ ଆଉ ସଂସ୍କୃତିବୋଧ ପରିଯୋଜନା ଏସବୁ ବିଷୟରୁ ପିଲାମାନେ ଆସିଛନ୍ତି, ପ୍ରକଳ୍ପ ବି ଆଣିଛନ୍ତି। ଆଜି ଏଇଠୁ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ ସେମାନେ ପୁଣି ବିଭାଗ ସ୍ତର ଅର୍ଥାତ୍ ଜିଲ୍ଲା ସ୍ତରୀୟ ଯେଉଁ ଦୁଇଟା ଜିଲ୍ଲାକୁ ମିଶାଇକି ସେ କାର୍ଯ୍ୟକ୍ରମ ହେବ, ତାପରେ ସମ୍ଭାଗ, ଏଇଭଳି ପ୍ରାନ୍ତ ଓ ଅଖିଳ ଭାରତୀୟ ସ୍ତର ପର୍ଯ୍ୟନ୍ତ ପିଲାମାନେ ଏଇଠୁ ଉତ୍ତୀର୍ଣ୍ଣ ହେବେ।
ଉଦ୍ଦେଶ୍ୟ କ'ଣ ରହିବ?
ଉଦ୍ଦେଶ୍ୟ ହେଉଛି କ'ଣ, ୟା ମାଧ୍ୟମରେ ଯେଉଁ ବହି ମାଧ୍ୟମରେ ଏଇଟା ଗୋଟେ ପ୍ରାକ୍ଟିକାଲ କଥା, ପିଲାମାନେ ନିଜେ କିଛି କରିକି ଶିଖନ୍ତୁ, ଜ୍ଞାନ ଅର୍ଜନ କରନ୍ତୁ, ପୁସ୍ତକରେ ଯେଉଁ ବିଷୟ ଦିଆହେଇଛି ତାକୁ ସେ ନିଜ ଜୀବନରେ ତାକୁ ପ୍ରୟୋଗ କରନ୍ତୁ। ଅର୍ଥାତ୍ ୟା ଦ୍ୱାରା କ'ଣ ପିଲାର ଜ୍ଞାନ ପରିସର ବୃଦ୍ଧି ହେବ, ପିଲାମାନେ କିଛି କରିବା ଶିଖିବେ, ଯେଉଁ ବିଜ୍ଞାନକୁ ଆଗକୁ ଯେଉଁ ଅବଦାନ ଅଛି ଆମର ପୃଥିବୀ ଭାରତ ବର୍ଷକୁ ଏବଂ ତାକୁ ଦେବେ ଭାରତକୁ, ଏଭଳି ବିଭିନ୍ନ ପ୍ରକାର ଯୋଜନାରେ ପିଲାମାନେ ବହୁତ ବହୁତ ଆଗକୁ ଯିବେ। ଏ ପ୍ରକାର ଆମର ଉଦ୍ଦେଶ୍ୟ ଅଛି ଯେ ବହି ଛାଡ଼ିକି ପିଲାମାନେ ନିଜେ କିଛି କରନ୍ତୁ ଆଉ ଆଗକୁ ଯାଆନ୍ତୁ, ଏହାଦ୍ୱାରା ଜ୍ଞାନର ବିକାଶ ହଉ, ଏ ପ୍ରକାର ଆମର ଉଦ୍ଦେଶ୍ୟ ଅଛି।
ଶିଶୁ ବିଦ୍ୟା ମନ୍ଦିରରେ ପାଠପଢ଼ା ସହ ଏଭଳି କାର୍ଯ୍ୟକ୍ରମ କରି ପିଲାମାନଙ୍କୁ ଉତ୍ସାହିତ କରାଯାଇଥାଏ। ଏହି ଜ୍ଞାନ ବିଜ୍ଞାନରେ ମୋଟ ଦ୍ୱିତୀୟ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପାଠ ପଢୁଥିବା ଶିଶୁମାନେ ଅଂଶଗ୍ରହଣ କରିଥିଲେ। ମୋଟ 450 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ମୋଟ 9 ଗୋଟି ପ୍ରକଳ୍ପ ପତ୍ରବାଚନ, ପ୍ରୟୋଗ, କଥାକଥନ, ମୃତ୍ତିକା, ଗଣିତ ପ୍ରଶ୍ନ ମଞ୍ଚ, ବିଜ୍ଞାନ ପ୍ରଶ୍ନ ମଞ୍ଚ, ସଂସ୍କୃତି ଜ୍ଞାନ ଉପରେ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି।
ଝିଅ, ପରିଚୟ ତମର?
ମୋ ନାଁ ସ୍ୱପ୍ନିକା ପ୍ରିୟଦର୍ଶିନୀ। ମୁଁ ସରସ୍ବତୀ ଶିଶୁ ମନ୍ଦିର ମୁଣ୍ଡମାରିଆରୁ ଆସିଛି। ମୁଁ ଆଜି ତନ୍ତୁ ଓ ବସ୍ତ୍ର ଉପରେ ଆଧାରିତ ନମୁନାର ଏକ ପ୍ରକଳ୍ପ ଆଣିଛି।
କ'ଣ କ'ଣ ବିଷୟବସ୍ତୁ ଅଛି, କ'ଣ କ'ଣ ତନ୍ତୁ ଉପରେ ରଖିଛନ୍ତି ଆପଣ?
ତନ୍ତୁକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ପ୍ରାକୃତିକ ପ୍ରାଣିଜ ତନ୍ତୁ, କୃତ୍ରିମ ତନ୍ତୁ ଏବଂ ଉଦ୍ଭିଦଜାତ ତନ୍ତୁ। ବର୍ତ୍ତମାନ ପ୍ରାଣିଜ ତନ୍ତୁ ଉପରେ ଆଲୋଚନା କରିବା। ପ୍ରାଣିଜ ତନ୍ତୁରେ ପଶମ ଏବଂ ରେଶମ ଅନ୍ତର୍ଗତ ଅଟେ। ପଶମ ଆମେ ମେଣ୍ଢାଙ୍କ ଠାରୁ ପାଇଥାଉ, ରେଶମ ଆମେ ରେଶମ ପୋକଙ୍କ ଠାରୁ ପାଇଥାଉ।
କ'ଣ ତିଆରି ହେବ ପଶମତରେ? କ'ଣ ତିଆରି କରୁଛ ଏଥିରେ?
ପଶମରୁ ଆମେ ଶୀତ ବସ୍ତ୍ର ପ୍ରସ୍ତୁତ କରୁଛେ।
ରେଶମରୁ?
ରେଶମରୁ ଆମେ ସିଲ୍କର ସମସ୍ତ ଶାଢ଼ୀ, ବସ୍ତ୍ର ଆଦି ତିଆରି କରିଥାଉ।
ଆଉ କ'ଣ ରହିଲା ଏମିତି?
ଏଭଳି ଭାବରେ ଝୋଟ, କପା। ଝୋଟ ନଳିତା ଗଛରୁ ମିଳିଥାଏ, ସିଏ ହେଉଛି ଏକ ଉଦ୍ଭିଦଜାତ ତନ୍ତୁ। କପା ମଧ୍ୟ କପା ଗଛରୁ ମିଳିଥାଏ, ଏହା ଉଦ୍ଭିଦଜାତ ତନ୍ତୁ। ଝୋଟ ଚାଷ ହେବା ପାଇଁ ପଟୁ ମାଟି ଏବଂ ଆର୍ଦ୍ର ଜଳବାୟୁର ଆବଶ୍ୟକତା ରହିଛି। କପା ଚାଷ ହେବା ପାଇଁ କୃଷ୍ଣ କାର୍ପାସ ମୃତ୍ତିକା ଏବଂ ଉଷ୍ଣ ଜଳବାୟୁର ଆବଶ୍ୟକତା ରହିଛି।
ଆମେ କାହିଁକି ଏହାକୁ ଆବଶ୍ୟକତା କରିବା କହିଲେ, କ'ଣ ପାଇଁ ମନୁଷ୍ୟକୁ କାହିଁକି ଆବଶ୍ୟକତା ହୁଏ?
ମନୁଷ୍ୟ ବସ୍ତ୍ର ପରିଧାନ କରିବା ପାଇଁ ଏହିସବୁ ଜିନିଷର ଆବଶ୍ୟକତା ରଖିଥାଏ। ଏହିସବୁ ଜିନିଷରେ ତିଆରି ବସ୍ତ୍ର ମନୁଷ୍ୟ ପରିଧାନ କରିଥାଏ।
ପରିଚୟ?
ମୋ ନାଁ ଶିବପ୍ରସାଦ ପ୍ରଧାନ। ମୁଁ ଆସିକା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଅଛି। ଆଜିର ଏହି ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳାରେ କିପରି ଆମେ ବାୟୁ ପ୍ରଦୂଷଣକୁ ରୋକିବା ଏବଂ ବାୟୁ ପ୍ରଦୂଷଣ କ'ଣ ଏବଂ ବାୟୁ ପ୍ରଦୂଷଣର ନିରାକରଣ କିପରି କରିବା, ତାହା ଏବେ ମୁଁ ଏଠାରେ ବର୍ଣ୍ଣନା କରିଛି। ବାୟୁ ପ୍ରଦୂଷଣ ଦ୍ୱାରା ଆମର ବାୟୁ ପ୍ରଦୂଷଣର ମୁଖ୍ୟ କାରଣ ହେଉଛି ଆମର ଜନସଂଖ୍ୟା ବୃଦ୍ଧି ଏବଂ ଜଙ୍ଗଲ କ୍ଷୟ। ଏବଂ ଏହି ବାୟୁ ପ୍ରଦୂଷଣ ହେବା ଦ୍ୱାରା ଆମର ପୃଥିବୀ ପୃଷ୍ଠର ଓଜନ ସ୍ତରରେ ରନ୍ଧ୍ର ଦେଖାଗଲାଣି, ଯାହାକି ଆମ ସୂର୍ଯ୍ୟାଲୋକରୁ ଆସୁଥିବା ଅତିବାଇଗଣୀ ରଶ୍ମି ଆମ ଉପରେ ପଡ଼ିବା ଦ୍ୱାରା ତାହା ଆମକୁ ଚର୍ମ କର୍କଟ ରୋଗ ଭଳି ଆଦି ମାରାତ୍ମକ ରୋଗରେ ଆମକୁ ଶିକାର ହୋଇଥାଏ। ଏବଂ ବାୟୁ ପ୍ରଦୂଷଣ ହେବା ଦ୍ୱାରା ଆମର ଏଠାରେ ଶିଳ୍ପାନୁଷ୍ଠାନ ଅଧିକ ପରିମାଣରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ଯାନବାହନ ଜନସଂଖ୍ୟା ବୃଦ୍ଧି ଦ୍ୱାରା ଯାନବାହନର ପରିମାଣ ମଧ୍ୟ ଅଧିକ ପାଇବାରେ ଲାଗିଛି। ଯାନବାହନର ଇନ୍ଧନ ରୂପେ ଆମେ କୋଇଲା ଏବଂ ଡିଜେଲକୁ ଇନ୍ଧନ ରୂପରେ ବ୍ୟବହାର କରିଥାଉ। ଏଥିରୁ କାର୍ବନ ଡାଇଅକ୍ସାଇଡ଼ ଏବଂ କାର୍ବନ ମନୋକ୍ସାଇଡ଼ ଗ୍ୟାସ୍ ସୃଷ୍ଟି ହୋଇଥାଏ। ଇନ୍ଧନର ଅସମ୍ପୂର୍ଣ୍ଣ ଦହନ ଦ୍ୱାରା କାର୍ବନ ମନୋକ୍ସାଇଡ଼ ଗ୍ୟାସ୍ ସୃଷ୍ଟି ହୁଏ, ଯାହାଫଳରେ ଏହା ବାୟୁମଣ୍ଡଳକୁ ପ୍ରଦୂଷିତ କରିଥାଏ। ଏବଂ ଆମେ ଜନସଂଖ୍ୟା ବାୟୁ ପ୍ରଦୂଷଣ ରୋକିବାକୁ ହେଲେ ଆମେ ପ୍ରଥମେ ଜନସଂଖ୍ୟାର ବୃଦ୍ଧିକୁ କମାଇବାକୁ ହେବ, ଅଧିକରୁ ଅଧିକ ପରିମାଣରେ ବୃକ୍ଷରୋପଣ କରିବାକୁ ହେବ ଏବଂ ଜଙ୍ଗଲକୁ ସଂରକ୍ଷଣ କରିବାକୁ ହେବ।
ଏହି କାର୍ଯ୍ୟକ୍ରମକୁ ଶିଶୁ ମନ୍ଦିରର ସମେତ ସମସ୍ତ ଗୁରୁଜୀ ଗୁରୁମାମାନେ ସହଯୋଗ କରିଥିଲେ। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ।